ବାତ୍ୟା ୟାସର ପ୍ରକୋପ ଯେଭଳି ଭାବରେ କମିଯାଇଛି, ତେବେ ବାତ୍ୟା ୟାସ ପରେ ଯେଉଁ କରୁଣ ଚିତ୍ର ତାହା ବର୍ତ୍ତମାନ ଦେଇଯାଇଛି। ନୀଳଗିରି ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଗଛ ଗଡ଼ିଛି, ଘର ଉପରେ କେଉଁଠି ଗଛ ଗଡ଼ିଛି, କେଉଁଠି ମୁଖ୍ୟ ରାସ୍ତା ମଧ୍ୟ ଗଛ ଗଡ଼ି ବନ୍ଦ ରହିଛି। କ୍ୟାମେରା ପର୍ସନ କହିବି ଆପଣଙ୍କୁ ଦେଖେଇବେ ହସ୍ପିଟାଲ ପଛପଖରେ କିଭଳି ଗଛ ଗଡ଼ିଛି। କ୍ୟାମେରା ପର୍ସନ କହିବି ସେ ଚିତ୍ର ଆପଣଙ୍କୁ ଦେଖେଇବେ, ତମାମ ଚିତ୍ର। ବର୍ତ୍ତମାନ ଅଗ୍ନିଶମ ବିଭାଗ ଦ୍ୱାରା ଗଛ ଘର ଉପରୁ ବର୍ତ୍ତମାନ କଟାଯାଉଛି, ଖୋଲା ହେଉଛି। ତେବେ କେତେ ପରିମାଣର ଗଛ କେଉଁ କେଉଁ ସ୍ଥାନରେ ସବୁ ଗଡ଼ିଛି, ଏ ନେଇ ଆଲୋଚନା କରିବା ଅଗ୍ନିଶମ ବିଭାଗ ଅଧିକାରୀଙ୍କ ସହିତ। ଏବଂ ଆପଣ ଦେଖିପାରୁଛନ୍ତି ସେ ଚିତ୍ର ବର୍ତ୍ତମାନ କିଭଳି ଭାବରେ ଘରେ ରହିଥିବା ଅବସ୍ଥାରେ ଗୋଟେ ଗଛ ଗଡ଼ି ପଡ଼ିଛି, ବିରାଟକାୟ ଗଛ, ଏବଂ ଘର ଛାତ ଉପରେ ହିଁ ପଡ଼ିଛି। ଛାତ ବି କିଛି ଦବି ଯାଇଛି, ଯାହାଫଳରେ ଲୋକମାନେ ମଧ୍ୟ ଭୟଭୀତ ହୋଇ ସେ ସ୍ଥାନରୁ ବାହାରି ଆସିଥିଲେ। ତେବେ କିଭଳି କ'ଣ ସ୍ଥିତି ଥିଲା ଏବଂ କେଉଁ ପରିସ୍ଥିତିରେ ସେ ଘର ଭିତରୁ କେମିତି କ'ଣ ଲୋକ ଉଦ୍ଧାର କରାଯାଇଛି, ଅଗ୍ନିଶମ ବିଭାଗ ଅଧିକାରୀଙ୍କ ସହିତ ଆଲୋଚନା କରିବା। କେମିତି କ'ଣ ଦେଖୁଛନ୍ତି ପ୍ରଥମତଃ ଏଇ ଘରର ଚିତ୍ର, କେମିତି ଖବର ପାଇଲେ ଆଉ ଲୋକମାନଙ୍କୁ ଉଦ୍ଧାର କରାହେଇଛି ଘର ଭିତରୁ ନା କେମିତି?
ହଁ, ଆମେ ଫାଷ୍ଟ ଯେତେବେଳେ ସେ ଆମକୁ ଡାଇରେକ୍ଟ ଯାଇକି ଖବର ଦେଇଥିଲେ, ଆମେ ଯେତେବେଳେ ବଜାର ଭିତରେ SDGM ସାର୍ଙ୍କ କ୍ୱାର୍ଟର ଉପରେ ବ୍ଲକ୍ କରିଥିଲା ରୋଡ଼ଟାକୁ, ସେଇଠି କାଟୁଥିଲା ବେଳେ ସେ ଲୋକ ଡାଇରେକ୍ଟ ଯାଇକି ଆମକୁ ଖବର ଦେଇଥିଲେ। ଆସିଲା ପରେ 4 ଜଣ ଲୋକ ସେ ଘର ଭିତରେ ଥିଲେ, ତାଙ୍କୁ ଆମେ ବାହାର କରିକି ବର୍ତ୍ତମାନ ଅପରେସନ୍ ଚାଲିଛି। ଆଉ 10 ମିନିଟ୍ ଭିତରେ ଏ ଗଛଟାକୁ କ୍ଲିୟର କରିକି ଆମେ ଯିବୁ, ପୁଣି ନେକ୍ସଟ ଯେଉଁଠି ଥିବ ସେଠି କାଟିବାକୁ ଯିବୁ।
ବର୍ତ୍ତମାନ ନୀଳଗିରିର ପବନର ମାତ୍ରା କେତେ ଥିଲା ଆଉ କେଉଁ କେଉଁ ସ୍ଥାନରେ ସବୁ ଗଛ ଗଡ଼ିଛି, କେତେ ପାଖାପାଖି ଗଛ ଗଡ଼ିଛି, ରାସ୍ତା କେଉଁ କେଉଁ ଜାଗାରେ ସବୁ ବ୍ଲକ୍ ହେଇକି ରହିଛି, ଯାହା ଖବର ଆପଣଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ଅଛି?
ହଁ, ନୀଳଗିରିରେ ପବନ ମାତ୍ରା 2 ଘଣ୍ଟା ପୂର୍ବରୁ ଯାହା ଥିଲା 120ରୁ 130 କିଲୋମିଟର ପର ଆୱାର ଥିଲା। ସିଏ ଆମର ଯେଉଁ 3ଟା ଟିମ୍ ଡିପ୍ଲୟ ହେଇକି ଅଛି ବ୍ରହ୍ମପୁର ସାଇଡ଼୍ରେ, ସେମାନେ ସେ ମେନ୍ ରୋଡ଼ ସବୁ କ୍ଲିୟରାନ୍ସ କରିଦେଇଛନ୍ତି। ଏପଟ ନୀଳଗିରି ସାଇଡ଼୍ରୁ ମିତ୍ରପୁର ଯାଏଁକେ ମୋ ଟିମ୍ ଦ୍ୱାରା ଚାଲିଛି। ଆଉ ଗୋଟେ ଯେଉଁ ଟିମ୍ ଅଛି ଆମର ସଜନାଗଡ଼ରେ, ସିଏ ମଧ୍ୟ ତାର ଅପରେସନ୍ କାମ ଏବେ ସୁଦ୍ଧା ଚାଲିଯାଇଛି।
ଗଛ ସବୁ କେତେ କେତେ ଜାଗାରେ ସବୁ ଗଡ଼ିଛି ଆଉ କେତେ ପରିମାଣର ଗଛ ଗଡ଼ିଛି ବୋଲି ଆପଣଙ୍କ ପାଖ ଖବର କ'ଣ ଆସିଛି?
ମୋ ପାଖରେ ବର୍ତ୍ତମାନ ଆହୁରି 5ଟି ପେଣ୍ଡିଂ 5ଟା କଲ୍ ଅଛି। ସେ ସବୁ ଘର ଉପରେ ତେନ୍ତୁଳି ଗଛ ଆଉ କନେକ୍ଟିଂ ରୋଡ଼, ଯେଉଁ ମେନ୍ ରୋଡ଼କୁ କନେକ୍ଟିଂ ରୋଡ଼ ଗୁଡ଼ାକ ଅଛି, ତାହାର ସବୁ ଗଛ ପଡ଼ିକି ଅଛି। ତାକୁ ଆମେ ଧୀରେ ଧୀରେ ଆଜି ସୁଦ୍ଧା କ୍ଲିୟର କରିବା ପାଇଁ ଟ୍ରାଏ କରୁଛୁ।
ଅଧିକ ଗଛ ଗଡ଼ିଛି ନା କମ୍ ଲାଗୁଛି?
ହଁ, 100 ପାଖାପାଖି ଗଛ ପଡ଼ିଛି।
ବଡ଼ ବଡ଼ ଗଛ ସବୁ?
ସବୁ ବଡ଼ ତେନ୍ତୁଳି ଗଛ ଆଉ ଚାକୁଣ୍ଡା ଗଛ, ଶାଗୁଆନ ଗଛ, ଏଇସବୁ ପ୍ରକାର ଗଛ।
ଗଛ ପଡ଼ି କାହାର କିଛି କ୍ଷୟକ୍ଷତି ହେବାର କିଛି ଆସି, ଜୀବନ ହାନି କିମ୍ବା କ୍ଷୟକ୍ଷତିର କିଛି?
ନାଇଁ, ନୀଳଗିରିରେ ସେମିତି କିଛି କ୍ଷୟକ୍ଷତି ଜୀବନହାନିର କିଛି ଆସିନି।
ନିଶ୍ଚିତ ଭାବରେ ଯାହା ଅଗ୍ନିଶମ ଅଧିକାରୀ କହୁଥିଲେ, ତେବେ ନୀଳଗିରି ଅଞ୍ଚଳରେ ଯଦିଓ ବା ଜୀବନହାନିର କୌଣସି ଖବର ଆସିନାହିଁ, ତେବେ ଗଛ 100 ପାଖାପାଖି କିମ୍ବା 100ରୁ ଉର୍ଦ୍ଧ୍ୱ ମଧ୍ୟ ଗଛ ଗଡ଼ିଥାଇପାରେ, ଯାହା ଅଗ୍ନିଶମ ଅଧିକାରୀ ସୂଚନା ଦେଉଥିଲେ। ତେବେ ନୀଳଗିରି ଅଞ୍ଚଳରେ ପବନର ମାତ୍ରା ଯେଭଳି ଭାବରେ ୟସ୍ ଅତିକ୍ରମ କରୁଥିଲା ଏବଂ ପବନର ମାତ୍ରା ବଢ଼ୁଥିଲା, ଲୋକେ କେଉଁଠି ନା କେଉଁଠି ଭୟଭୀତ ଥିଲେ। ସେସବୁ ଭିତରେ ଗଛ ବିଭିନ୍ନ ସ୍ଥାନରେ ଗଡ଼ିଛି, ବିଭିନ୍ନ ସ୍ଥାନରୁ ଗଛ ବର୍ତ୍ତମାନ କଟାଯାଇ ରାସ୍ତା କ୍ଲିୟର କରାହେଉଛି, କେଉଁଠି ଘର ଉପରେ ଗଛ ପଡ଼ିଛି, ଘରକୁ ମଧ୍ୟ ଗଛ କବଳରୁ ଘରକୁ ଉଦ୍ଧାର କରାଯାଉଛି। ତେବେ ଏଭଳି ସ୍ଥିତିରେ ଅଗ୍ନିଶମ ବିଭାଗର 3ଟି ଟିମ୍ ବର୍ତ୍ତମାନ ନୀଳଗିରିରେ ମୁତୟନ ହୋଇକି କାମ କରୁଛନ୍ତି। ନୀଳଗିରିର କିଭଳି ଯେଉଁ ବାତ୍ୟା ପରର କରୁଣ ଚିତ୍ରକୁ ପୁଣି ଥରେ ସ୍ୱାଭାବିକ କରିବେ ସେ ନେଇ ପ୍ରୟାସ ବି କରୁଛନ୍ତି। ନୀଳଗିରିରୁ ବିଶ୍ୱମ୍ବର ଦାସ, ଓଟିଭି।